ପୁଣି ଫେରିଲା ଘର କଳି। ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିବା ପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଲୋକଙ୍କୁ ମାଗଣା ଘର ଯୋଗାଇ ଦେବାକୁ ବିଜେପିର ଦାବି। କଂଗ୍ରେସ କହିଲା ପ୍ରକୃତ ଗରିବଙ୍କୁ ମିଳୁ ଘର। ବିଜେଡିର ଅଭିଯୋଗ, କେନ୍ଦ୍ର ଦେଲାନି ଘର, ନବୀନ କରିଛନ୍ତି ଯୋଜନା। କାଲି ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଦିନ 11ଟାରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ଇର ସୂଚନା, ୱେବସାଇଟ୍ରେ ଦେଖିପାରିବେ ଛାତ୍ରଛାତ୍ରୀ। ଫଳାଫଳକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା। ମନମୋହନ ସାମଲଙ୍କ ପରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିସ୍ଫୋରକ ବୟାନ। କହିଲେ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବିଜେଡିର ବହୁ ନେତା। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା, କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି ତାଙ୍କୁ ଜଣାନାହିଁ। ନବୀନଙ୍କ ନେତୃତ୍ୱରେ ଦଳର ସମସ୍ତେ କାମ କରୁଛନ୍ତି। ବଢ଼ିବ ଯୁକ୍ତ ଦୁଇ ସିଟ୍ ସଂଖ୍ୟା। 2023ରୁ 24 ଶିକ୍ଷାବର୍ଷରୁ ବଢ଼ାଇବାକୁ ନିଷ୍ପତ୍ତି। ପ୍ରେସମିଟ୍ରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପରୀକ୍ଷାରେ ସଫଳତା ହାର ଅଧିକ ଥିବାରୁ ସିଟ୍ ବଢ଼ାଇବାକୁ ଯୋଜନା। ଉଠିଲା ପ୍ରଶ୍ନ, ସିଟ୍ ବଢ଼ାଇବା ଜରୁରୀ କି? କୁସ୍ତି ଯୋଦ୍ଧାଙ୍କ ଖୋଲା ଚେତାବନୀ, 5 ଦିନ ଭିତରେ ଦାବି ନ ଶୁଣିଲେ ଗଙ୍ଗାରେ ବିସର୍ଜନ ହେବ ମେଡାଲ। ଚାଷୀ ନେତା ନରେଶ ଟିକାୟତଙ୍କ ହସ୍ତକ୍ଷେପ ପରେ ନରମିଲେ ରେସଲର। ଆଜି ବିସର୍ଜନ ପାଇଁ ଯାଇଥିଲେ ହରିଦ୍ୱାର। ମୋବାଇଲ ପାଇଁ ଜଳାଶୟ ଶୁଖାଇ ଦେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 53,000 ଟଙ୍କାର ଜରିମାନା, କ୍ଷତିପୂରଣ ଦେବେ ଛତିଶଗଡ଼ର ଫୁଡ ଇନ୍ସପେକ୍ଟର ରାଜେଶ ବିଶ୍ୱାସ। ଡ୍ୟାମ୍ରେ ମୋବାଇଲ ପଡ଼ିଯିବାରୁ ପମ୍ପ ଲଗାଇ ଶୁଖାଇ ଦେଇଥିଲେ ଜଳାଶୟ।